ଆପଣଙ୍କ ସୁରକ୍ଷା ଆପଣଙ୍କ ଦାୟିତ୍ୱ, ନହେଲେ ମରିବେ, କେହି ବଞ୍ଚେଇ ପାରିବେନି। ଯେମିତି କଲରା ନା ଶୁଣିଛନ୍ତି, ଜାଣିଛନ୍ତି, ପୋକ ମାଛି ଭଳିଆ କରିଥିଲେ ଅବସ୍ଥା।
ମାସ୍କ ପିନ୍ଧ।
ମାସ୍କ
ଛୋଟ ପିଲା ଟିଭି ଦେଖୁଛ, ସବୁ କରୁଛ, କଣ ପାଇଁ ସଚେତନ ନୁହଁ?
କାହିଁ ସଚେତନ ନୁହଁ?
ପାଠ ପଢୁଛୁ?
କାହିଁ ସଚେତନ ନୁହଁ?
ତୁରନ୍ତ ତୁରନ୍ତ ପଳାଅ, ତୁରନ୍ତ ପଳାଅ, ତୁରନ୍ତ ପଳାଅ।
ମାସ୍କ ଲଗାଅ। ଏ ଗାମୁଛା ଧର୍ମକୁ ଆଖିଠାର ମାରନି, ବୁଝିପାରୁଛନ୍ତି? ଏସବୁ ଧର୍ମକୁ ଆଖିଠାର ଜିନିଷ। ସୁରକ୍ଷା ପାଇଁ ନିଜେ ଦାୟିତ୍ୱ ନିଅନ୍ତୁ। ଆପଣ ଭାବୁଛନ୍ତି ଆପଣ ଛୁଆଙ୍କୁ କଣ ବୁଝେଇବେ? କେମିତି ଭଲ?
Manchos, the king of the track.
ବନ୍ଧୁଗଣ, କେନ୍ଦ୍ରାପଡ଼ାର ଜ୍ଞାନୀ ଗୁଣୀ ଆବାଳ ବୃଦ୍ଧ ବନିତା ତଥା କେନ୍ଦ୍ରାପଡ଼ାର ଜନସାଧାରଣ, ଆପଣମାନଙ୍କୁ ନମସ୍କାର। ଆଜି ଆମ୍ଭେ ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଆସିଛୁ ଯେ କୋଭିଡ଼-19 ମହାମାରୀ ସାରା ବିଶ୍ୱକୁ କବଳିତ କରିସାରିଛି। ଦୀର୍ଘ 5 ମାସ ହେବ ଆମ୍ଭେ ଦୁର୍ଦିନରେ ଗତି କରୁଛେ। ନାନାଦି କଟକଣା ଦେଇ ଜୀବନଯାପନ କରିବାକୁ ବାଧ୍ୟ ହେଉଛେ। ସରକାର ବିଭିନ୍ନ ମାଧ୍ୟମରେ ସଚେତନତା କରାଉଛନ୍ତି କିପରି ଆମ୍ଭେ କରୋନା ଠାରୁ ଦୂରରେ ରହିବା। ଲକଡାଉନ, ସଟଡାଉନ ଭଳି ଚରମ ପଦ୍ଧତି ଅବଲମ୍ବନ କରାଯାଇ ସାରା ଓଡ଼ିଶାରେ କରୋନା ଚେନ୍କୁ ରୋକାଯାଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ଲକଡାଉନ, ସଟଡାଉନ ହେବା ଫଳରେ ଆର୍ଥିକ ଭାରସାମ୍ୟ ନଷ୍ଟ ହେବାକୁ ବସିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲା। ସେଥିପାଇଁ କଟକଣାରେ ପରିବର୍ତ୍ତନ ଅଣାଯାଇ କିଛିଟା କୋହଳ କରାଯାଇଛି ସରକାରଙ୍କ ଦ୍ୱାରା। ଯାହା ସବୁ ହେଉଛି ଆମମାନଙ୍କ ଜନଜୀବନ ପ୍ରତି ବିପଦମୁକ୍ତ ହେବା ପାଇଁ। କିନ୍ତୁ ଦେଖାଯାଉଛି କିଛି ଲୋକ ବହୁ ଅସାବଧାନତାର ସହ ଜୀବନଯାପନ କରିଆସୁଛନ୍ତି, ଯାହାକି ଆଜି ଗୋଷ୍ଠୀ ସଂକ୍ରମଣରେ ପରିଣତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆପଣମାନଙ୍କୁ ସତର୍କ ରହିବା ପାଇଁ ନିବେଦନ କରୁଛି। ଆଜି କରୋନାର ସତର୍କ ସୂଚନା ନେଇ ସାରା ଜିଲ୍ଲା ପରିକ୍ରମା କରୁଅଛୁ। ତେଣୁ ଆମର ଅନୁରୋଧ, ଆସନ୍ତୁ ସତର୍କ ହେବା, ଏବେ ନୁହେଁ ତ କେବେ ନୁହଁ। ବନ୍ଧୁଗଣ, ସଚେତନ ରୁହନ୍ତୁ, କରୋନାକୁ ବ୍ୟାପିବାକୁ ନ ଦିଅନ୍ତୁ। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଲୁଚି ଛପି ମେଳା ଭୋଜି ଭାତ କରନ୍ତୁ ନାହିଁ। ବିନା ମାସ୍କରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ, ଜନସାଧାରଣଙ୍କ ସ୍ଥାନରେ ଏଣେ ତେଣେ ଛେପ ପକାନ୍ତୁ ନାହିଁ। ବିନା ମାସ୍କରେ ବୁଲୁଥିବା ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ ଓ ତାଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଅନ୍ତୁ। ଦୋକାନୀ ଭାଇମାନେ ସବୁଠାରୁ ଅଧିକ ସାବଧାନ ରୁହନ୍ତୁ। ବିନା ମାସ୍କରେ ଆସୁଥିବା ଲୋକମାନଙ୍କ ସହ ବିକ୍ରିବଟା କରନ୍ତୁ ନାହିଁ। ଦୋକାନରେ ଜିନିଷପତ୍ର ଛୁଇଁବାକୁ ଦିଅନ୍ତୁ ନାହିଁ। ଗ୍ରାହକମାନଙ୍କୁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ଦିଅନ୍ତୁ। ଆବଶ୍ୟକ ନଥାଇ ଦୋକାନ ଭିତରକୁ ପ୍ରବେଶ କରାନ୍ତୁ ନାହିଁ। ସୋରୁମ୍ ବା ମଲ୍ ଗୁଡ଼ିକରେ ଗହଳି କରନ୍ତୁ ନାହିଁ।
ଜଣେ ଜଣେ ଲୋକଙ୍କୁ ପ୍ରବେଶ କରିବାକୁ ଦିଅନ୍ତୁ। ଯଥାଶୀଘ୍ର ବିକ୍ରିବଟା ସାରି ସେମାନଙ୍କୁ ବାହାରକୁ ବାହାର କରିବାକୁ ଦିଅନ୍ତୁ। ସରକାରଙ୍କର ସମସ୍ତ ନିୟମାବଳୀ ମାନିବାକୁ ଅନୁରୋଧ। ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ। ଆଜି ନୁହେଁ, ଏବେଠାରୁ ସଚେତନ ହୁଅନ୍ତୁ ଓ ନିଜେ ନିରୋଗ ରହିବା ସହ ସାରା ଭାରତକୁ କରୋନା ମୁକ୍ତ କରିବାରେ ସହାୟକ ହୁଅନ୍ତୁ। ତେଣୁ ଏବେ ନୁହେଁ ତ କେବେ ନୁହେଁ। ନିବେଦକ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ନମସ୍କାର।
ବୁଝିଲ? ଯେତେ ସଚେତନ ରହିବ ସେତେ ଭଲ, ବୁଝିଲ? ମୁହଁରେ ମାସ୍କ ବାନ୍ଧ ସବୁବେଳେ। ଯୁଆଡ଼େ ବାହାରକୁ ବାହାରିବ, ମୁହଁରେ ମାସ୍କ ବାନ୍ଧିବ, ବୁଝିଲ?
ବୁଲୁଥିବା ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ ଓ ତାଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଅନ୍ତୁ। ଦୋକାନୀ ଭାଇମାନେ ସବୁଠାରୁ ଅଧିକ ସାବଧାନ ରୁହନ୍ତୁ। ବିନା ମାସ୍କରେ ଆସୁଥିବା ଲୋକମାନଙ୍କ ସହ ବିକ୍ରିବଟା କରନ୍ତୁ ନାହିଁ। ଦୋକାନର ଜିନିଷ ଦୀର୍ଘ 5 ମାସ ହେବ ଆମ୍ଭେ ଦୁର୍ଦିନରେ ଗତି କରୁଛେ।
ଫଟୋ ମୋର।
ନାନାଦି କଟକଣା ଦେଇ ଜୀବନଯାପନ କରିବାକୁ ବାଧ୍ୟ ହେଉଛେ। ସରକାର ବିଭିନ୍ନ ମାଧ୍ୟମରେ ସଚେତନ
ବନ୍ଧୁଗଣ, କେନ୍ଦ୍ରାପଡ଼ାର ଜ୍ଞାନୀ ଗୁଣୀ ଆବାଳ ବୃଦ୍ଧ ବନିତା ତଥା କେନ୍ଦ୍ରାପଡ଼ାର ଜନସାଧାରଣ, ଆପଣମାନଙ୍କୁ ନମସ୍କାର। ଆଜି ଆମ୍ଭେ ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଆସିଛୁ ଯେ କୋଭିଡ-19 ମହାମାରୀ ସାରା ବିଶ୍ୱକୁ କବଳିତ କରିସାରିଛି। ଦୀର୍ଘ 5 ମାସ ହେବ ଆମ୍ଭେ ଦୁର୍ଦିନରେ ଗତି କରୁଛେ। ନାନାଦି କଟକଣା ଦେଇ ଜୀବନଯାପନ କରିବାକୁ ବାଧ୍ୟ ହେଉଛେ। ସରକାର ବିଭିନ୍ନ ମାଧ୍ୟମରେ ସଚେତନତା କରାଉଛନ୍ତି କିପରି ଆମ୍ଭେ କରୋନା ଠାରୁ ଦୂରରେ ରହିବା। ଲକଡାଉନ, ସଟଡାଉନ ଭଳି ଚରମ ପଦ୍ଧତି ଅବଲମ୍ବନ କରାଯାଇ ସାରା ଓଡ଼ିଶାରେ କରୋନା ଚେନ୍କୁ ରୋକାଯାଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ଲକଡାଉନ, ସଟଡାଉନ ହେବା ଫଳରେ ଆର୍ଥିକ ଭାରସାମ୍ୟ ନଷ୍ଟ ହେବାକୁ ବସିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲା। ସେଥିପାଇଁ କଟକଣାରେ ପରିବର୍ତ୍ତନ ଅଣାଯାଇ କିଛିଟା କୋହଳ କରାଯାଇଛି ସରକାରଙ୍କ ଦ୍ୱାରା। ଯାହା ସବୁ ହେଉଛି ଆମମାନଙ୍କ ଜନଜୀବନ ପ୍ରତି ବିପଦମୁକ୍ତ ହେବା ପାଇଁ। କିନ୍ତୁ ଦେଖାଯାଉଛି କିଛି ଲୋକ ବହୁ ଅସାବଧାନତାର ସହ ଜୀବନଯାପନ କରିଆସୁଛନ୍ତି, ଯାହାକି ଆଜି ଗୋଷ୍ଠୀ ସଂକ୍ରମଣରେ
ଆବାଳ ବୃଦ୍ଧ ବନିତା।
ଲୋକ ଟାଣି ଟାଣି ବିଡ଼ି ବିକ୍ରି ହେଲାଣି ଜମିବାଡ଼ି ସବୁ ଜମିବାଡ଼ି ସବୁ, ତଥାପି ଟାଣୁଛ ବିଡ଼ି। ଜାଣିଛନ୍ତି, ତମେ ସତର୍କ ହୁଅ, ଦୁନିଆକୁ ସତର୍କ କରାଅ। ଏମିତି ହେଲେ ଜୀବନରେ ତମେ ହଇରାଣ ହବ, ଦୁନିଆ ବର୍ବାଦ ହେଇଯିବ। ସେଇ ତ ସରିବାକୁ ବସିଲାଣି।
ଦୂରରେ ରହିବା। ଲକଡାଉନ, ସଟଡାଉନ ଭଳି ଚରମ ପଦ୍ଧତି ଅବଲମ୍ବନ କରାଯାଇ ଓଡ଼ିଶାରେ ରୋକାଯାଇଥିଲା।
ଜାଣିଲେ କଣ ହବ? କାହିଁ କଣ ପାଇଁ କଣ ମାସ୍କ ପିନ୍ଧିଲା ନାହିଁ? କଣ କହୁଛୁ? କଣ କହୁଛୁ? କଣ କହୁଛୁ? ମାସ୍କ କାହିଁ ପିନ୍ଧୁ? କଣ ନାଲି ଦେଖୁଛୁ? ସିଏ ଆମେ ମାସ ଆମେ ବ୍ୟାଙ୍କରେ 9ଟା ଉଠେ 5ଟା ବାଜିଲାଣି। ଆମେ ସବୁ ଜାଣିଛୁ ହେଲା, ଆମକୁ ଆଇନ କାନୁନ ଜଣା ଅଛି ହେଲା।
ଯାଆନ୍ତୁ ଆପଣ ଆପଣ ମାସ୍କ ନ ଲଗାନ୍ତୁ, ପିଲାଙ୍କୁ ନ ଲଗେଇ।
ଷ୍ଟାର୍ଟ ମାରି ଚାଲ। ଆମେ ଲଗେଇବା ମାସ୍କ ଲଗେଇଥିଲା, ଏବେ ଓହ୍ଲେଇଲା ବ୍ୟାଙ୍କରେ ଠିଆ ହେଇ 9ଟା 10ଟା 12ଟା।
କଳା ଭୋଜି ଭାତ କରନ୍ତୁ ନାହିଁ। ବିନା ମାସ୍କରେ ଘରୁ ବାହାରକୁ
ପ୍ରବେଶ କରନ୍ତୁ ନାହିଁ। ସୋ
ବୟସ୍କ ଲୋକ ବୃଦ୍ଧା ଏଇ ଦି ଜଣଙ୍କର କମ୍, ଯୋଉମାନେ ୟଙ୍ଗ ପର୍ସନ ତାଙ୍କର ପ୍ରୋବ୍ଲେମ୍ ହବ ନାହିଁ। ବାହାରେ କିଏ ଭିତରକୁ ଯା ମାସ୍କ ଆଜ୍ଞା ମାସ୍କ ଦିଅନ୍ତୁ, ପ୍ରୋବ୍ଲେମ୍ ହେବେ ପିଲାମାନେ, ପିଲାମାନଙ୍କ ଦେହ ଅଧିକା ଖରାପ ହେବ, ବୟସ୍କ ଲୋକଙ୍କର ହବ। ବୁଝିବାକୁ ନିଜେ ଚେଷ୍ଟା କରନ୍ତୁ।
ଭାରସାମ୍ୟ ନଷ୍ଟ ହେବାକୁ ବସିଲା।
ଖାଲି ଆମେ ଜାଣିଛୁ, ଜାଣିଲେ କଣ ହବ?
ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲା। ସେଥିପାଇଁ କଟକଣାରେ ପରିବର୍ତ୍ତନ ଅଣାଯାଇ କିଛିଟା କୋହଳ। ଦେଖାଯାଉଛି କିଛି ଲୋକ ବହୁ ଅସାବଧାନତାର ସହ ଜୀବନଯାପନ
ଯାଆନ୍ତୁ ଯାଆନ୍ତୁ।
ତାଙ୍କ ମୁହଁରେ ତାର ମାସ୍କ ନାହିଁ, ଆପଣଙ୍କର ନାହିଁ। କି କଥା, ମାସ୍କ ଘରୁ ବାହାରିଲେ ବା ଲଗେଇବ। ଏଟା କଣ ଆମ ସୁରକ୍ଷା ପାଇଁ ଆମେ କହୁଛୁ ନା କଣ? ଏଟା ଆପଣଙ୍କ ସୁରକ୍ଷା ପାଇଁ। ଆପଣଙ୍କ ଛୁଆର ସୁରକ୍ଷା ଆପଣଙ୍କ ହାତରେ, ଆପଣଙ୍କ ପରିବାରର ରକ୍ଷା ଆପଣଙ୍କ ହାତରେ।
ବନ୍ଧୁଗଣ, କେନ୍ଦ୍ରାପଡ଼ାର ଜ୍ଞାନୀ ଗୁଣୀ ଆବାଳ ବୃଦ୍ଧ ବନିତା ତଥା କେନ୍ଦ୍ରାପଡ଼ାର ଜନସାଧାରଣ, ଆପଣମାନଙ୍କୁ ନମସ୍କାର। ଆଜି ଆମ୍ଭେ ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଆସିଛୁ ଯେ କୋଭିଡ-19 ମହାମାରୀ ସାରା ବିଶ୍ୱକୁ କବଳିତ କରିସାରିଛି। ଦୀର୍ଘ 5 ମାସ ହେବ ଆମ୍ଭେ ଦୁର୍ଦିନରେ ଗତି କରୁଛେ। ନାନାଦି କଟକଣା ଦେଇ ଜୀବନଯାପନ କରିବାକୁ ବାଧ୍ୟ ହେଉଛେ। ସରକାର ବିଭିନ୍ନ ମାଧ୍ୟମରେ ସଚେତନତା କରାଉଛନ୍ତି କିପରି ଆମ୍ଭେ କରୋନା ଠାରୁ ଦୂରରେ ରହିବା। ଲକଡାଉନ, ସଟଡାଉନ ଭଳି ଚରମ ପଦ୍ଧତି ଅବଲମ୍ବନ କରାଯାଇ ସାରା ଓଡ଼ିଶାରେ କରୋନା ଚେନ୍କୁ ରୋକାଯାଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ଲକଡାଉନ୍, ସଟ୍ଡାଉନ୍ ହେବା ଫଳରେ ଆର୍ଥିକ ଭାରସାମ୍ୟ ନଷ୍ଟ ହେବାକୁ ବସିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲା। ସେଥିପାଇଁ କଟକଣାରେ ପରିବର୍ତ୍ତନ ଅଣାଯାଇ କିଛିଟା କୋହଳ କରାଯାଇଛି ସରକାରଙ୍କ ଦ୍ୱାରା। ଯାହା ସବୁ ହେଉଛି ଆମମାନଙ୍କ ଜନଜୀବନ ପ୍ରତି ବିପଦମୁକ୍ତ ହେବା ପାଇଁ। କିନ୍ତୁ ଦେଖାଯାଉଛି କିଛି ଲୋକ ବହୁ ଅସାବଧାନତାର ସହ ଜୀବନଯାପନ କରିଆସୁଛନ୍ତି, ଯାହାକି ଆଜି ଗୋଷ୍ଠୀ ସଂକ୍ରମଣରେ ପରିଣତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆପଣମାନଙ୍କୁ ସତର୍କ ରହିବା ପାଇଁ ନିବେଦନ କରୁଛି। ଆଜି କରୋନାର ସତର୍କ ସୂଚନା ନେଇ ସାରା ଜିଲ୍ଲା ପରିକ୍ରମା କରୁଅଛୁ। ତେଣୁ ଆମର ଅନୁରୋଧ, ଆସନ୍ତୁ ସତର୍କ ହେବା, ଏବେ ନୁହେଁ ତ କେବେ ନୁହଁ। ବନ୍ଧୁଗଣ, ସଚେତନ ରୁହନ୍ତୁ, କରୋନାକୁ ବ୍ୟାପିବାକୁ ନ ଦିଅନ୍ତୁ। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଲୁଚି ଛପି ମେଳା ଭୋଜି ଭାତ କରନ୍ତୁ ନାହିଁ। ବିନା ମାସ୍କରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ, ଜନସାଧାରଣଙ୍କ ସ୍ଥାନରେ ଏଣେ ତେଣେ ଛେପ ପକାନ୍ତୁ ନାହିଁ। ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ ଓ ତାଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଅନ୍ତୁ। ଦୋକାନୀ ଭାଇମାନେ ସବୁଠାରୁ ଅଧିକ ସାବଧାନ ରୁହନ୍ତୁ। ବିନା ମାସ୍କରେ ଆସୁଥିବା ଲୋକମାନଙ୍କ ସହ ବିକ୍ରିବଟା କରନ୍ତୁ ନାହିଁ। ଦୋକାନରେ ଜିନିଷପତ୍ର ଛୁଇଁବାକୁ ଦିଅନ୍ତୁ ନାହିଁ। ଗ୍ରାହକମାନଙ୍କୁ hand sanitiser.
Manchos, the king of the track.
ଚାରିଟେବୁଲ ଟ୍ରଷ୍ଟ ଆପଣମାନଙ୍କୁ ସତର୍କ ରହିବା ପାଇଁ ନିବେଦନ କରୁଛି। ଆଜି କରୋନାର ସତର୍କ ସୂଚନା ନେଇ ସାରା ଜିଲ୍ଲା ପରିକ୍ରମା କରୁଅଛୁ। ତେଣୁ
ମହାମାରୀ ସାରା ବିଶ୍ୱକୁ କବଳିତ କରିସାରିଛି। ଦୀର୍ଘ 5 ମାସ ହେବ ଆମ୍ଭେ ଦୁର୍ଦିନରେ ଗତି କରୁଛେ। ନାନାଦି କଟକଣା ଦେଇ ଜୀବନଯାପନ କରିବାକୁ ବାଧ୍ୟ ହେଉଛେ। ସରକାର ବିଭିନ୍ନ ମାଧ୍ୟମରେ ସଚେତନତା କରାଉଛନ୍ତି କିପରି ଆମ୍ଭେ କରୋନା ଠାରୁ ଦୂରରେ ରହିବା। ଲକଡାଉନ୍, ସଟ୍ଡାଉନ୍ ଭଳି ଚରମ ପଦ୍ଧତି ଅବଲମ୍ବନ କରାଯାଇ ସାରା ଓଡ଼ିଶାରେ କରୋନା ଚେନ୍କୁ ରୋକାଯାଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ଲକଡାଉନ୍, ସଟ୍ଡାଉନ୍ ହେବା ଫଳରେ ଆର୍ଥିକ ଭାରସାମ୍ୟ ନଷ୍ଟ ହେବାକୁ ବସିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲା। ସେଥିପାଇଁ କଟକଣାରେ ପରିବର୍ତ୍ତନ ଅଣାଯାଇ କିଛିଟା କୋହଳ କରାଯାଇଛି ସରକାରଙ୍କ ଦ୍ୱାରା। ଯାହା ସବୁ ହେଉଛି ଆମମାନଙ୍କ ଜନଜୀବନ ପ୍ରତି ବିପଦମୁକ୍ତ ହେବା ପାଇଁ। କିନ୍ତୁ ଦେଖାଯାଉଛି କିଛି ଲୋକ ବହୁ ଅସାବଧାନତାର ସହ ଜୀବନଯାପନ କରିଆସୁଛନ୍ତି, ଯାହାକି ଆଜି ଗୋଷ୍ଠୀ ସଂକ୍ରମଣରେ ପରିଣତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆପଣମାନଙ୍କୁ ସତର୍କ ରହିବା ପାଇଁ ନିବେଦନ କରୁଛି। ଆଜି କରୋନାର ସତର୍କ ସୂଚନା ନେଇ ସାରା ଜିଲ୍ଲା ପରିକ୍ରମା କରୁଅଛୁ। ତେଣୁ ଆମର ଅନୁରୋଧ, ଆସନ୍ତୁ ସତର୍କ ହେବା, ଏବେ ନୁହେଁ ତ କେବେ ନୁହଁ। ବନ୍ଧୁଗଣ, ସଚେତନ ରୁହନ୍ତୁ, କରୋନାକୁ ବ୍ୟାପିବାକୁ ନ ଦିଅନ୍ତୁ। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଲୁଚି ଛପି ମେଳା ଭୋଜି ଭାତ କରନ୍ତୁ ନାହିଁ। ବିନା ମାସ୍କରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ, ଜନସାଧାରଣଙ୍କ ସ୍ଥାନରେ ଏଣେ ତେଣେ ଛେପ ପକାନ୍ତୁ ନାହିଁ। ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ ଓ ତାଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଅନ୍ତୁ। ଦୋକାନୀ ଭାଇମାନେ ସବୁଠାରୁ
Manchos, the king of the track.
ତମେ କାଲିର ଭବିଷ୍ୟତ। ତମେ ଆଜିଠାରୁ ଯଦି ଏମିତି ଚଗଲାମି କରିବ, କାଲି ଆମର ଭବିଷ୍ୟତ କ'ଣ ହବ ଆମ ଦେଶର? ପିନ୍ଧିବନି ମାସ୍କ? ପକେଟ ନାହିଁ, ବାହାର କର, ବାହାର କର, ବାହାର କର। ଓହୋ।
ଆଜି ଗୋଷ୍ଠୀ ସଂକ୍ରମଣରେ ପରିଣତ ହେବାକୁ ଯାଉଛି।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁ ସ୍ୱପ୍ନ ଦେଖିଥିଲା କରୋନା ମହାମାରୀକୁ ନେଇ ସାରା ଜିଲ୍ଲାରେ ତାର କାର୍ଯ୍ୟକ୍ରମ ବ୍ୟାପକ କରିବ ବୋଲି, ତାହା ଆଜି ସଫଳ ହେଇଛି। ଆମେ ଆମର କାର୍ଯ୍ୟଧାରା ଅନୁଯାୟୀ କେନ୍ଦ୍ରାପଡ଼ାରେ ସକାଳ 9ଟାରୁ ଚାନ୍ଦଳ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରି ତିନିମୁହାଣୀ ଦେଇ ପଟାମୁଣ୍ଡାଇରେ କାର୍ଯ୍ୟକ୍ରମ କରି ଓଳାବର, ଆଳି, ରାଜକନିକା, ଏମିତିକି ମଝିରେ ଛୋଟ ବଡ଼ ବଜାରମାନ ସବୁ ବୁଲି ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ କରିଥିଲେ, ତାପରେ ରାଜନଗରରେ ପହଞ୍ଚି ରାଜନଗରରୁ ଆମେ ଓର୍ତ୍ତ ଏବଂ ବାବର, ବଡ଼ିଅ ଆଉ ମହାକାଳପଡ଼ା, ମାର୍ଶାଘାଇ ଦେଇ ମଲଦେଇ ମନ୍ଦିର ଦେଇ ଆମେ ଆଜି ଓଲ୍ଡ ବସଷ୍ଟାଣ୍ଡ କେନ୍ଦ୍ରାପଡ଼ା ସହରରେ ପହଞ୍ଚିଛେ। ଆମର ଏ କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି। ସାଧାରଣତଃ ଆମ କେନ୍ଦ୍ରାପଡ଼ାବାସୀ ଆମର ଆଜି ଏଇ ଅକ୍ଳାନ୍ତ ପରିଶ୍ରମ ଗୋଟାଏ ଦିନରେ ଜିଲ୍ଲା ପରିକ୍ରମାକୁ ନିଶ୍ଚୟ ସାଦର ଗ୍ରହଣ କରିବେ ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତଥା ସମସ୍ତ ସଭ୍ୟମାନେ ଆଶା ପ୍ରକାଶ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ ଘୋଷଣା କରୁଛୁ। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।